Hello everyone, welcome to my YouTube channel. ପିଲାମାନେ, ଆଜି ଆମେ ତୁମ ସପ୍ତମ ଶ୍ରେଣୀ ନୂଆ ଗଣିତ ବହି ଗଣିତ ପ୍ରକାଶ ବହିର ପ୍ରଥମ ଅଧ୍ୟାୟରେ ଥିବା ଆମ ଚାରିପଟେ ଥିବା ବଡ଼ ସଂଖ୍ୟା ବିଷୟର ପେଜ୍ ନମ୍ବର 21ରେ ଥିବା ପ୍ରଶ୍ନର ସମାଧାନ କରିବା। ତ ପିଲାମାନେ, ତା ପୂର୍ବରୁ ଯେଉଁମାନେ ନୂଆ କରି ଆସିଛ, ଚ୍ୟାନେଲଟିକୁ ଭ୍ୟୁ କରିଛ, ସେମାନେ ପ୍ରଥମେ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦିଅ। ତା ସହିତ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅ, ଯାହାଫଳରେ ଭିଡ଼ିଓ ଅପଲୋଡ଼ ହେଲେ ଏହାର ନୋଟିଫିକେସନ୍ ପ୍ରଥମେ ତୁମମାନଙ୍କ ପାଖକୁ ଯିବ, ତୁମେମାନେ ଭିଡ଼ିଓଟି ପାଇପାରିବ। ତ ଚାଲ ଦେଖିବା ପ୍ରଥମେ କ'ଣ ରହିଛି। ପ୍ରଶ୍ନ ନମ୍ବର 9ରେ କ'ଣ ରହିଛି? 1ରୁ 9 ଥିବା ଦୁଇ ସେଟ୍ ସଂଖ୍ୟା କାର୍ଡ଼ ତୁମକୁ ଦିଆଯାଇଛି। ତଳେ ଦିଆଯାଇଥିବା ପ୍ରତ୍ୟେକ କୋଠରୀରେ ସେଥିରୁ ଏପରି ଗୋଟେ ଲେଖାଏଁ କାର୍ଡ଼ ରଖ, ଯେପରି ସୃଷ୍ଟି ହୋଇଥିବା ଦୁଇଟି ସଂଖ୍ୟାର ଯୋଗଫଳ ସର୍ବାଧିକ ହେବ। ତାହେଲେ ଆମକୁ 1ରୁ 9 ଥିବା ଦୁଇ ସଂଖ୍ୟା ସେଟ୍ କାର୍ଡ଼ ଦିଆଯାଇଛି। ଆମେ ସର୍ବାଧିକ ଯୋଗଫଳ ପାଇବା ପାଇଁ 7 ଅଙ୍କ ଆଉ 5 ଅଙ୍କ ବିଶିଷ୍ଟ ସଂଖ୍ୟା ଦ୍ୱୟର ବୃହତ୍ତମ ସଂଖ୍ୟା ଆମେ ବାହାର କରିବା। ତାହେଲେ ଆମେ 7 ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟାଟା ବାହାର କରିବା ପାଇଁ କ'ଣ କରିବା? ଆମେ 9, 8, 7, 6, 5, 4, 3କୁ ଆମେ ବ୍ୟବହାର କରିବା। ଏଇସବୁ ଅଙ୍କକୁ ଆମେ ବ୍ୟବହାର କରିବା। ଠିକ୍ ସେହିପରି 5 ଅଙ୍କ ବିଶିଷ୍ଟ ସଂଖ୍ୟା ପାଇଁ ଆମେ କ'ଣ କରିବା? 9, 8, 7, 6, 5କୁ ବ୍ୟବହାର କରିବା। 1, 2, 3, 4, ଇଏ ହେଲା 5 ଅଙ୍କ, ଇଏ ହେଲା 7 ଅଙ୍କ। ଏ ଦୁଇଟା ସଂଖ୍ୟାକୁ ମିଶାଇ ଦେଲେ ଆମର ସମଷ୍ଟି କେତେ ହେଇଯିବ? 5 3 8, 6 7 0 1, 3, 5, 7, 9, 9। ସଂଖ୍ୟାଟା ପାଇବା ଆମେ 99,75,308। ଏହା ହେଉଛି ଆମର ସର୍ବାଧିକ ଯୋଗଫଳ। ଠିକ୍ ସେହିପରି ସର୍ବନିମ୍ନ ଯୋଗଫଳ ପାଇବା ପାଇଁ ଆମେ 7 ଅଙ୍କ ବିଶିଷ୍ଟ ଯେଉଁ ବଡ଼ ସଂଖ୍ୟାଟା ଆମର ସାନ ସଂଖ୍ୟା ଆଉ 5 ଅଙ୍କ ବିଶିଷ୍ଟ ସାନ ସଂଖ୍ୟା ଯେଉଁ ବାହାରିବ, ଏଇସବୁ 1ରୁ 9 ଭିତରେ ସଂଖ୍ୟାକୁ ନେଇକି ଆମେ ତା'ର ଅନ୍ତର୍ଫଳ ବାହାର କରିବା। 1ରୁ 9 ଥିବା ସଂଖ୍ୟା କାର୍ଡ଼କୁ ନେଇ ଆମେ ସର୍ବନିମ୍ନ ବିୟୋଗଫଳ ପାଇବା ପାଇଁ 7 ଅଙ୍କ ବିଶିଷ୍ଟ ସାନ ସଂଖ୍ୟାଟି ଗଠନ କରିବା ଏବଂ 5 ଅଙ୍କ ବିଶିଷ୍ଟ ସାନ ସଂଖ୍ୟାଟି ଗଠନ କରିବା, ତା'ର ଅନ୍ତର୍ଫଳ ବାହାର କରିବା। ଏହାର ଅନ୍ତର୍ଫଳ ହେବ 7 5 2 0 8 5 3 1 1। ତାହେଲେ 11,35,802 ହେଉଛି ସର୍ବନିମ୍ନ ବିୟୋଗଫଳ ସଂଖ୍ୟା, ଆଉ ସର୍ବାଧିକ ସଂଖ୍ୟା ହେଇଯିବ, ଯୋଗଫଳ ହେଇଯିବ 99,75,308। ତାପରେ ପ୍ରଶ୍ନକୁ ଯିବା। ତୁମକୁ କିଛି ସଂଖ୍ୟା କାର୍ଡ଼ ଦିଆହେଇଛି। ସଂଖ୍ୟା କାର୍ଡ଼ ରହିଛି, କେତେ ରହିଛି? 4000, 4000 ରହିଛି, 13,000 ରହିଛି, 300 ରହିଛି, 70,000 ରହିଛି, 1,50,000 ରହିଛି, 20 ରହିଛି, 5 ରହିଛି। ତ ଏସବୁ କାର୍ଡ଼ ଆମକୁ ଦିଆହେଇଛି। କାର୍ଡ଼ ଗୁଡ଼ିକୁ ବ୍ୟବହାର କରି ତୁମେ ଚାହୁଁଥିବା ଗାଣିତିକ ପ୍ରକ୍ରିୟା ଅନୁସାରେ ନିମ୍ନରେ ଦିଆଯାଇଥିବା ସଂଖ୍ୟା ଗୁଡ଼ିକର ନିକଟତର ହେବ। ତାହେଲେ ଏଇ ଯେଉଁ ସଂଖ୍ୟା ଦିଆହେଇଛି, ଏଇ ସଂଖ୍ୟାର ନିକଟତର ହେବା ଏଇସବୁ କାର୍ଡ଼କୁ ଆମେ ବ୍ୟବହାର କରି। ତାହେଲେ ମନେ ପକାଅ, ୟା ପୂର୍ବରୁ ଯେଉଁ ଆମେ କରିଥିଲୁ, ଯେଉଁ କାଲକୁଲେଟର ଦେଇଥିଲା, ବିଭିନ୍ନ ପ୍ରକାର ଯେଉଁ କାଲକୁଲେଟର ହେଇଥିଲା, ସେଥିରେ ବିଭିନ୍ନ ପ୍ରକାର ସଂଖ୍ୟା ହେଇଥିଲା। ତ ସେଇ ସଂଖ୍ୟାକୁ ନେଇକି ଆମେ କରିଥିଲୁ, ସଂଖ୍ୟା ଗଠନ କରିଥିଲୁ ସେ କାଲକୁଲେଟର ବଟନକୁ ପ୍ରେସ୍ କରିକି। ଠିକ୍ ସେଇଭଳି ଏଠି କ'ଣ ଦେଇଛି? ଏସବୁ ସଂଖ୍ୟା କାର୍ଡ଼ ଦିଆଯାଇଛି। ଏଇସବୁ କାର୍ଡ଼କୁ ନେଇକି ଆମେ କେଉଁ କାର୍ଡ଼ରୁ କେତେ ଥର ନେଲେ ଏଇସବୁ ସଂଖ୍ୟା ଗଠନ କରିପାରିବା। ଆମେ ଗୋଟେ ଉଦାହରଣ ମଧ୍ୟ କରିଦିଆଯାଇଛି। ଏଠି ଦେଖ, 1,10,000। ୟାକୁ ପାଇବା ପାଇଁ ଆମେ କ'ଣ କରିବା? 4000କୁ ଆମେ 25 ଥର ଗୁଣନ କରିବା, ଆଉ 25 6 100, ମାନେ ଆମର ଲକ୍ଷ ହେଇଗଲା। ଆଉ ହେଲା କେତେ? ଆଉ ଇଏ ହେଲା 13,000। ତାହେଲେ 1,13,000। ଠିକ୍ ସେହିପରି ଆମେ ଏଇସବୁ ସଂଖ୍ୟା ଗୁଡ଼ିକୁ ଆମେ ଏଇଭଳିଆ କରିବା। ତ ପିଲାମାନେ, ଯେଉଁ ଆମର 10 ନମ୍ବର ଏର ଉଦାହରଣଟା ଦେଇଛି, ଭଲସେ ଲକ୍ଷ୍ୟ କର। ସଂଖ୍ୟା ଥିଲା ଆମର କେତେ? ସଂଖ୍ୟା ଥିଲା 1,10,000, କିନ୍ତୁ ଆମେ ବାହାର କଲୁ କେତେ? 1,13,000। ମାନେ ୟାର ନିକଟତମ ସଂଖ୍ୟା ଆମେ କାଢ଼ିବା। ହୁଏତ ସେଇ ସଂଖ୍ୟା ବାହାରିପାରେ ଏସବୁ କାର୍ଡ଼କୁ ନେଇକି, କିମ୍ବା ତାର ନିକଟତମ ମଧ୍ୟ ହେଇପାରେ। ତ ତାପରେ ଦେଖ, ବି ନମ୍ବର ପ୍ରଶ୍ନ କ'ଣ ରହିଛି? ବିରେ ରହିଛି 2 ଲକ୍ଷର ନିକଟତମ ବାହାର କରିବା ଆମେ।
ତାହେଲେ ୟା ପାଇଁ ଆମେ କ'ଣ କରିପାରିବା? ଆମ ସଂଖ୍ୟା କାର୍ଡ଼ରେ କ'ଣ କ'ଣ ରହିଛି? ସଂଖ୍ୟା କାର୍ଡ଼ରେ ରହିଛି 4000, 13,000, 300, 70,000, 1.5 ଲକ୍ଷ ଆଉ 20 5 1.5 ଲକ୍ଷ। ଯେହେତୁ ଆମର 2 ଲକ୍ଷ ଦେଇଛି, ଆମେ 1.5 ଲକ୍ଷ ପ୍ରଥମେ ବଡ଼ ସଂଖ୍ୟା କାର୍ଡ଼ଟା ନେଇପାରିବା ଆମେ। 1.5 ଲକ୍ଷ ନେବା। ତ ତାପରେ ଦେଖ, ଏଠି ଗୋଟେ ପିଲାମାନେ ସେ କହିଛି ସମାନ ହେଇପାରେ କିମ୍ବା ତାଠାରୁ ନିକଟତର, ମାନେ ବଡ଼ ହେଇପାରେ କିମ୍ବା ସାନ ବି ହେଇପାରେ। କିନ୍ତୁ ଆମର ଯେଉଁ ସଂଖ୍ୟା କାର୍ଡ଼ ଦେଇଛି, ସଂଖ୍ୟା କାର୍ଡ଼ରେ କ'ଣ କ'ଣ ରହିଛି? 1.5 ଲକ୍ଷ ରହିଛି, 70,000 ରହିଛି, 300 ରହିଛି, 13,000, 4000 ରହିଛି। ତ ଏଇସବୁ କାର୍ଡ଼ ଥିବାରୁ ଆମେ କ'ଣ କରିପାରିବା? 1.5 ଲକ୍ଷ ଆମେ ନେଇଗଲେ, ପ୍ରଥମେ ବଡ଼ କାର୍ଡ଼ଟି ନେଇଗଲେ। ତ ବଡ଼ କାର୍ଡ଼ଟି ନେଇଗଲେ ମାନେ ଆମର ଆଉ କେତେ ରହିଲା? ଆମର 50,000 ରହିଲା। ତାହେଲେ 50,000 କାର୍ଡ଼ ତ ଆମର ନାହିଁ। ତାହେଲେ ଏଇ ଯେଉଁ କାର୍ଡ଼ ସବୁ ଦିଆଯାଇଛି ଆମକୁ, ଏସବୁ କାର୍ଡ଼କୁ ନେଇକି ଆମେ 50,000 କରିପାରିବା ନାହିଁ। ଦେଖ, 13,000 ରହିଛି, 4000 ରହିଛି, 300 ରହିଛି, 70,000 ରହିଛି। ତ ଏସବୁକୁ ନେଇକି ଆମେ ବାକି ତ 50,000 ଦରକାର, ଆମେ 50,000 କରିପାରିବା ନାହିଁ। ତେଣୁ ଆମେ କ'ଣ କରିବା? ଏଠାରେ 70,000 କାର୍ଡ଼ଟା ନେଇଯିବା। 70,000 କାର୍ଡ଼ ନେଇକି ଆମେ ବିୟୋଗ କରିବା। ଏଠି ଲେଖିବା ଆମେ 70,000 ଲେଖିବା। 70,000 କାର୍ଡ଼ରୁ ଆମେ କ'ଣ କରିବା? 20,000 ଆମେ ଫେଡ଼ିଦେବା। 20,000 ପାଇଁ ଆମେ କ'ଣ କରିବା? ଦେଖ, ଆମର 4000 କାର୍ଡ଼ ରହିଛି ଆଉ 5 ରହିଛି। 4000 ଆଉ 5କୁ ନେଇକି ଆମେ 5 20,000 କରିଦେବା। ତାହେଲେ ଏଇଟା ହେଇପାରିବ, 4000 କାର୍ଡ଼ଟାକୁ ଆମେ 5 ଥର ନେଇଯିବା। ତାହେଲେ କ'ଣ ହେଇଯିବ? 1,50,000 ମିଶାଣ ଇଏ ହେଲା 70,000, ସେଥିରୁ ଫେଡ଼ିଦେବା ଆମେ କେତେ? 4 ପଞ୍ଚା 20,000। ତାହେଲେ ଏବେ କେତେ ହେଇଯିବ ଦେଖ, 1,50,000, 70,000ରୁ 20,000 ପଡ଼ିଲା, ତାହେଲେ କେତେ ରହିଲା? ଆଉ 50,000 ରହିଲା। ଏବେ କେତେ ହେଇଗଲା? 1,50,000, ଏ 50,000, ତାହେଲେ 2 ଲକ୍ଷ ହେଇଗଲା। ବୁଝିହେଲା? ଠିକ୍ ସେଇଭଳି ଆମେ ସି ନମ୍ବର ପ୍ରଶ୍ନଟା କରିବା। ସିରେ କ'ଣ ଦେଇଛି ଦେଖିବା। 5,80,000, 5,80,000। ତ ଆମେ କାର୍ଡ଼ଟିକୁ ଲକ୍ଷ୍ୟ କରୁଥିବା, ଆମର କାର୍ଡ଼ କ'ଣ କ'ଣ ରହିଛି। ତ ଏହା ପାଇଁ ଆମେ କ'ଣ କରିପାରିବା? ଯେହେତୁ ଆମ ସଂଖ୍ୟା କାର୍ଡ଼ଟା କେତେ ରହିଛି? 1.5 ଲକ୍ଷ ରହିଛି, 70,000 ରହିଛି, ଆଉ 13,000 ରହିଛି, 4000 ରହିଛି। ତେଣୁ ଆମେ କ'ଣ କରିବା? 5,80,000 ପାଇଁ 70,000 କାର୍ଡ଼ଟା 5 ଥର ନେଇଯିବା। ଆଉ 1.5 ଲକ୍ଷ କାର୍ଡ଼ ଗୋଟେ ଅଛି ଆମର, 1.5 ଲକ୍ଷ କାର୍ଡ଼ଟା ଆମେ ଥରେ ନେଇଯିବା। ଦଶ ହଜାର ଅୟୁତ ଲକ୍ଷ। ତାପରେ କ'ଣ କରିବା? 4000 କାର୍ଡ଼ଟାକୁ ଆମେ 20 ଥର ନେଇଯିବା। 20 ଥର ନେଇଯିବା। ଏବେ ଦେଖିବା କେତେ ହେଉଛି। ଦେଖ, ତାହେଲେ 7 ପଞ୍ଚା 35, 1 2 3 4 0, 2 3 4 0 ମିଶାଣ ଇଏ ହେଇଗଲା 1.5 ଲକ୍ଷ। ତାପରେ କେତେ ହେଇଗଲା? 20 ଚ 80, 1 2 3 4 0, 2 3 4। ତାହେଲେ କେତେ ହେଇଯିବ ଏଇଟା ଆମର? 1 10 20 ଚ 2 ଚ 8, ଗୋଟେ 0 ହେବ, 3 4 0, 1 2 3 4। ଏବେ ସଂଖ୍ୟାଟା ପାଇବା ଆମେ। ତାହେଲେ ଇଏ ହେଲା 3,50,000, ମିଶାଇଦେବା, ତାହେଲେ ହେଇଯିବ କେତେ? ମିଶାଇ ଦେଲେ ହେଇଯିବ 3 8 5,80,000। ତ ସଂଖ୍ୟାଟା କେତେ ପାଇଲେ ଆମେ? 5,80,000 ପାଇଲେ। ଠିକ୍ ସେହିପରି ଆମେ ଡି ନମ୍ବର ପ୍ରଶ୍ନ ସମାଧାନ କରିବା। ତ ଡି ନମ୍ବରଟା ହେଉଛି କେତେ? ପ୍ରଶ୍ନ ଦେଇଛି 12,45,000। ଏହାର ଆମେ କ'ଣ କରିବା? ନିକଟତମ ଆକଳନ ବାହାର କରିବା। ନିକଟତମ ସଂଖ୍ୟା କେମିତି ପାଇବା? ଏ ଯେଉଁ ସଂଖ୍ୟା କାର୍ଡ଼ ଦେଇଛି, ସେ ସଂଖ୍ୟା କାର୍ଡ଼କୁ ନେଇକି ଆମେ ନେବା। ହୁଏତ ସେ ତାଠୁ ଅଧିକ ହେଇପାରେ, କମ୍ ହେଇପାରେ ବା ସେଇ ସଂଖ୍ୟା ମଧ୍ୟ ହେଇପାରେ। ଏଠି କ'ଣ କରିବା? ଆମେ 70,000 କାର୍ଡ଼କୁ 20 ଥର ନେଇଯିବା। ସବୁବେଳେ ମନେ ରଖୁଥିବ, ଆମ ଯେଉଁ କାର୍ଡ଼ ଦିଆହେଇଛି ସେଇ କାର୍ଡ଼କୁ ନେଇ କେଉଁ କେଉଁ କାର୍ଡ଼କୁ ନେଇକି ମିଶାଣ କଲେ ବା କେଉଁ କେଉଁ କାର୍ଡ଼ର ସଂଖ୍ୟାକୁ ନେଇକି ଫେଡ଼ାଣ କଲେ ଆମେ ସେଇ ସଂଖ୍ୟାଟା ପାଇପାରିବା। ତେଣୁ ମିଶାଣ ଫେଡ଼ାଣ ଆମକୁ କରିବା ପାଇଁ ପଡ଼ିବ। ତାହେଲେ ଏଠି କ'ଣ କରିବା? ଆମେ 70,000 20 ଥର ନେଇଯିବା। ଆଉ କ'ଣ କରିବା? 1.5 ଲକ୍ଷରୁ ଆମେ 4,000କୁ ଫେଡ଼ିଦେବା। ପୁଣି ଆମେ କ'ଣ କରିବା? 300 କାର୍ଡ଼କୁ 5 ଥର ନେଇଯିବା। ଏବେ ଦେଖ, 7 ଦୁଣେ 14, 1 2 3 4 5 0 ଲେଖିଦେବା, 2 4 5 0, ମାନେ କେତେ ହେଇଯିବ? 1.5 ଲକ୍ଷ। ମାଇନସ୍ କେତେ ହେଇଯିବ? 4000, ମାଇନସ୍ 5 3 1500। ଏବେ ଦେଖ, ଏକ ସମାଧାନ କଲେ କେତେ ହେଇଯିବ? 12,44,500। ତାପରେ ପ୍ରଶ୍ନ ନମ୍ବର ଇର ସମାଧାନ କରିବା। 20,90,800। ଏହି ସଂଖ୍ୟା ପାଇଁ ମଧ୍ୟ ଆମେ କ'ଣ କରିବା? ନିକଟତମ ଆକଳନ ବାହାର କରିବା। ଆମେ 13,000 କାର୍ଡ଼ ଅଛି, ଆମେ ଗୋଟେ କାମ କରିପାରିବା, 13,000 କାର୍ଡ଼କୁ 300 ଥର ନେଇଯିବା। ସେଇଥିରୁ କ'ଣ କରିବା? ଫେଡ଼ିଦେବା। ଆମେ 70,000 କାର୍ଡ଼କୁ 25 ଥର ନେବା। ଦେଖ, ଏଇଠି 25 ଥର ମାନେ କ'ଣ? ଏଠି 20 ପ୍ଲସ୍ 5। କ'ଣ ପାଇଁ ନା 20 କାର୍ଡ଼ଟା ହେଉଛି କ'ଣ ଆମର, ଯେହେତୁ 5 କାର୍ଡ଼ ରହିଛି, 20 କାର୍ଡ଼ ରହିଛି, ସବୁ କାର୍ଡ଼କୁ ଥରେ ଲେଖା ବ୍ୟବହାର କରିବା ପାଇଁ ସେ କହିଛି। ତେଣୁ 25 ଥରଟା କ'ଣ କରିବା? ଆମେ 20 ଆଉ 5କୁ ନେବା। ତ ଏଠି ମୁଁ ଏକାଥରେ ଲେଖିଦେଲି 25 ବୋଲି। ଏଇଥିରୁ ଫେଡ଼ିଦେବା ଆମେ 1.5 ଲକ୍ଷ କାର୍ଡ଼ ଫେଡ଼ିଦେବା। ଆଉ ବାକି ଥିଲା ଆଉ ଗୋଟିଏ 4000 କାର୍ଡ଼ ନେବା ଆମେ। ତାହେଲେ କେତେ ହେଇଯିବ? 13 ତିରି 39, 3 2 5ଟା 0। ସେଥିରୁ ଫେଡ଼ିବା 25 ସତା 175, 75, 1 2 3 4ଟା 0। ସେଥିରୁ ଫେଡ଼ିବା ଆମେ 1.5 ଲକ୍ଷ। ବାକି ରହିଲା ଆମର 4000। କ'ଣ ପାଇଁ ସେ କହିଛି ସବୁ କାର୍ଡ଼କୁ ଆମେ ଥରେ ଲେଖା ବ୍ୟବହାର କରିବା। ତାହେଲେ ଏହାକୁ ସମାଧାନ କଲେ କେତେ ହେଇଯିବ? ତ ଫେଡ଼ିଦେବା। 20,04,000। ଚାଲ ଏବେ ଦେଖିବା 11 ନମ୍ବର ପ୍ରଶ୍ନ କ'ଣ ରହିଛି। ଷ୍ଟାଚ୍ୟୁ ଅଫ୍ ୟୁନିଟି ଉଚ୍ଚତା ବିଶିଷ୍ଟ ଏକ ମୁଦ୍ରାସ୍ତମ୍ଭ ସୃଷ୍ଟି କରିବା ପାଇଁ କେତୋଟି ମୁଦ୍ରା ଆବଶ୍ୟକ ହେବ? ମନେକର ପ୍ରତ୍ୟେକ ମୁଦ୍ରାର ମୋଟେଇ ହେଉଛି 1 ମିଲିମିଟର। ତାହେଲେ ଗୋଟିଏ ମୁଦ୍ରାର ମୋଟେଇ ହେଉଛି କେତେ? 1 ମିଲିମିଟର। ଯଦି ଆମେ ଏଇ 1 ମିଲିମିଟର ବିଶିଷ୍ଟ ମୁଦ୍ରା କେତୋଟି ଦରକାର ହେବ ଗୋଟେ ଷ୍ଟାଚ୍ୟୁ ଅଫ୍ ୟୁନିଟି ଉଚ୍ଚତାର ଆମେ ଯଦି ଗୋଟେ ମୁଦ୍ରାସ୍ତମ୍ଭ ତିଆରି କରିବା? ଷ୍ଟାଚ୍ୟୁ ଅଫ୍ ୟୁନିଟି ଉଚ୍ଚତା ଆମେ ଜାଣିଛୁ। ଷ୍ଟାଚ୍ୟୁ ଅଫ୍ ୟୁନିଟିର ଉଚ୍ଚତା ହେଉଛି କେତେ? 180 ମିଟର। 11 ନମ୍ବର ପ୍ରଶ୍ନ। ମୁଦ୍ରାର ମୋଟେଇ ହେଉଛି 1 ମିଲିମିଟର। ଆଉ ଷ୍ଟାଚ୍ୟୁ ଅଫ୍ ୟୁନିଟିର ଉଚ୍ଚତା ହେଉଛି 180 ମିଟର। ତ ଆମେ ଜାଣୁ 1 ମିଟର ମାନେ କେତେ ଆମର? 1000 ମିଲିମିଟର। ତାହେଲେ 180 ମିଟର ମାନେ କେତେ ମିଲିମିଟର ହେବ? ତାହେଲେ 180 ମିଟର ମାନେ କେତେ ହେଇଯିବ? 1000 ଗୁଣନ 180। ତାହେଲେ ହେଲା 1,80,000 ମିଲିମିଟର।
ଯେଉଁ 180 ମିଟର ଯେଉଁ ଷ୍ଟାଚ୍ୟୁ ଅଫ୍ ୟୁନିଟି ରହିଛି, ତାର ଉଚ୍ଚତା ଯଦି ଆମେ ମିଲିମିଟର ପ୍ରକାଶ କରିବା, କେତେ ହେଇଯିବ? 1800 ମିଲିମିଟର। ଆଚ୍ଛା, ଆମର ଗୋଟିଏ ମୁଦ୍ରାର ମୋଟେଇ କେତେ? ଗୋଟିଏ ମୁଦ୍ରାର ମୋଟେଇ ହେଉଛି 1 ମିଲିମିଟର। ତାହେଲେ ମୁଦ୍ରା ସଂଖ୍ୟା କେତେ ଲାଗିବ? ତାହେଲେ ମୁଦ୍ରା ଲାଗିବ ସମାନ 1,80,000 ହରଣ କେତେ? 1 ସମାନ 1,80,000ଟି ମୁଦ୍ରା ଲାଗିବ। ତ ଏ ଦେଖିପାରିବା, 1,80,000 ମୁଦ୍ରା ଆବଶ୍ୟକ ହେବ ଷ୍ଟାଚ୍ୟୁ ଅଫ୍ ୟୁନିଟି ଉଚ୍ଚତାର ମୁଦ୍ରା ସ୍ତମ୍ଭଟିଏ କରିବା ପାଇଁ। ପ୍ରଶ୍ନ କ'ଣ ରହିଛି? 12 ନମ୍ବର ପ୍ରଶ୍ନ ରହିଛି, ଧୂସର ମୁଣ୍ଡ ଥିବା ଏକ ପ୍ରକାର ସାମୁଦ୍ରିକ ପକ୍ଷୀ ଆଲବାଟ୍ରସ୍ ଗୁଡ଼ିକର ପ୍ରାୟ 7 ଫୁଟ ଓସାର ଡେଣା ଥାଏ। ସେମାନେ ସମୁଦ୍ରରେ ଏକ ସ୍ଥାନରୁ ଅନ୍ୟ ସ୍ଥାନକୁ ସ୍ଥାନାନ୍ତରଣ କରିବାରେ ଜଣାଶୁଣା। ଆଲବାଟ୍ରସ୍ ଗୁଡ଼ିକ ଦିନକୁ ପ୍ରାୟ 900ରୁ 1000 କିଲୋମିଟର ପର୍ଯ୍ୟନ୍ତ ଯାଇପାରନ୍ତି। ତାହେଲେ ଗୋଟେ ଦିନ ସେମାନେ 900ରୁ 1000 କିମି ପର୍ଯ୍ୟନ୍ତ ଯାଇପାରିବେ। ରେକର୍ଡ଼ ହୋଇଥିବା ଦୀର୍ଘତମ ଏକକ ଯାତ୍ରା ହେଉଛି ପ୍ରାୟ 12,000 କିଲୋମିଟର। ତେବେ ଏହିପରି ଯାତ୍ରା କରିଲେ ପ୍ରଶାନ୍ତ ମହାସାଗର ଅତିକ୍ରମ କରିବା ପାଇଁ କେତେ ଦିନ ତାଙ୍କୁ ସମୟ ଲାଗିବ? ହେଲେ ସମୁଦ୍ର ଯାତ୍ରା ସେମାନେ କେତେ କରିବେ? 12,000 କିଲୋମିଟର କରିବେ। ଗୋଟିଏ ଦିନ କେତେ କରିପାରନ୍ତି? 900ରୁ 1000 କିଲୋମିଟର କରିପାରନ୍ତି। ତାହେଲେ ମୋଟ ସେମାନେ ଯାତ୍ରା କେତେ କରିବେ? ମୋଟ ଯାତ୍ରା ହେଉଛି 12,000 କିଲୋମିଟର। ସେମାନେ ଗୋଟେ ଦିନ କେତେ ଅତିକ୍ରମ କରନ୍ତି? ଗୋଟେ ଦିନରେ ଅତିକ୍ରମ କରନ୍ତି ପଥ 900ରୁ 1000 କିଲୋମିଟର। ତାହେଲେ ସେମାନେ ଯଦି 900 କିଲୋମିଟର ବେଗରେ ଯାତ୍ରା କରିବେ, ତାଙ୍କ ପାଇଁ ସମୟ ଆବଶ୍ୟକ ହେବ। ଆମେ ଜାଣିଛୁ ବେଗ ସମାନ କ'ଣ ହୁଏ? ବେଗ ସମାନ ହୁଏ ଦୂରତା ହରଣ ସମୟ। ତ ଏଠି ସମୟ ମାଗିଛି, ତ ସମୟ କେତେ ଲାଗିବ? ତାହେଲେ ସମୟ ସମାନ ହେବ କ'ଣ? ଦୂରତା ହରଣ ବେଗ। ତାହେଲେ ଏଠି ଦୂରତା କେତେ ଦେଇଛି? ଦୂରତା ଆମର ଅଛି କେତେ? 12,000 କିଲୋମିଟର ଦୂରତା। ତାହେଲେ 12,000 କିଲୋମିଟର ହରଣ କରିବା ବେଗ କେତେ? 900 ବେଗରେ ସେମାନେ ଯିବେ। ତାହେଲେ ସମୟ ଜଣା ପଡ଼ିଯିବ। ତାହେଲେ ଶୂନ ଶୂନ କଟିଗଲା, 120 ହରଣ କରିବା 9, ତାହେଲେ ଏତିକି 13.3 ଦିନ ଲାଗିବ। ଯଦି ସେମାନେ 900 କିଲୋମିଟର ସ୍ପିଡ଼ରେ ବେଗରେ ଯାଆନ୍ତି ସେମାନେ, ତାହେଲେ ତାଙ୍କୁ 12,000 କିଲୋମିଟର ଅତିକ୍ରମ କରିବା ପାଇଁ ତାକୁ 13 ଦିନ 13.3 ଦିନ ଲାଗିବ। ଠିକ୍ ସେପରି ଆମେ 1000 କିଲୋମିଟର ବେଗରେ ବାହାର କରିବା। ତାହେଲେ ସମୟ ସମାନ କ'ଣ ହେଇଯିବ? ଦୂରତା ହରଣ ବେଗ। ତାହେଲେ ଏଠି ସମୟ କେତେ ଦେଇଛି? ସମୟ ଆମେ କାଢ଼ିବା। ଦୂରତା କେତେ ରହିଛି? ଦୂରତା ସେ 12,000 କିଲୋମିଟର ରହିଛି। ବେଗ କେତେ ଏଠି? ବେଗ ହେଉଛି କେତେ? 1000 କିଲୋମିଟର ବେଗରେ ସେମାନେ ଯିବେ। ତାହେଲେ ଏତିକି ହରଣ କରିବା 1000, 12 ଦିନ ଲାଗିବ। ତାହେଲେ ସେମାନେ ଯଦି 12,000 କିଲୋମିଟର ଦୂରତା ଅତିକ୍ରମ କରିବେ 900 କିଲୋମିଟର ବେଗରେ, ତାଙ୍କୁ ଲାଗିବ କେତେ? 13.3 ଦିନ ବା 13 ଦିନ କହିପାରିବା। ଆଉ 1000 କିଲୋମିଟର ବେଗରେ ଗଲେ ତାଙ୍କୁ 12 ଦିନ ଲାଗିବ। ତ ଜାଣିଛୁ ଆମେ 13 ଦିନଟାକୁ ଆମେ ଯଦି କରିପାରିବା, ତା ରାଉଣ୍ଡ ଫିଗର କଲେ କ'ଣ ହେଇଯିବ? 13 ଦିନଟା 14 ଦିନ, ଇଏ ହେଲା 12 ଦିନ। ତାହେଲେ 12ରୁ 14 ଦିନ ତାଙ୍କୁ ଲାଗିବ। ତାହେଲେ ଆଲବାଟ୍ରସ୍ ପକ୍ଷୀ ଯଦି ପ୍ରଶାନ୍ତ ମହାସାଗର 12,000 କିଲୋମିଟର ସେ ଅତିକ୍ରମ କରିବ, ତାହେଲେ 12ରୁ 14 ଦିନ ତାକୁ ସମୟ ଲାଗିବ। ତାପରେ ଚାଲ ଦେଖିବା 13 ନମ୍ବର ପ୍ରଶ୍ନ କ'ଣ ରହିଛି। 13 ନମ୍ବର ରହିଛି, ଫ୍ଲେମିଙ୍ଗୋ ପକ୍ଷୀ ପ୍ରତି ଶୀତ ଋତୁରେ ସାଇବେରିଆ ଅଞ୍ଚଳରୁ ଚିଲିକାକୁ ଆସିଥାନ୍ତି। ତାଙ୍କୁ ସାଇବେରିଆରୁ ଚିଲିକାକୁ ଅବିରତ ଯାତ୍ରା କରିବାରେ 12,000 କିଲୋମିଟର ପଥ ଅତିକ୍ରମ କରିବାକୁ ପଡ଼ିଥାଏ। ତାହେଲେ ସେମାନେ 12,000 କିଲୋମିଟର ଅତିକ୍ରମ କରିଥାନ୍ତି। ଏହାର ଯାତ୍ରା 13 ଅକ୍ଟୋବର 2022ଠାରୁ ଆରମ୍ଭ ହେଲା, 11 ଦିନ ପର୍ଯ୍ୟନ୍ତ ଚାଲିଲା। ତାହେଲେ ସେମାନେ 11 ଦିନ ପର୍ଯ୍ୟନ୍ତ ଯାତ୍ରା କରିଛନ୍ତି। ତେବେ ଏହାର ପ୍ରତିଦିନ ଅତିକ୍ରମ କରିବା ଦୂରତା ଆଉ ପ୍ରତି ଘଣ୍ଟା ଅତିକ୍ରମ କରୁଥିବା ଦୂରତା ନିର୍ଣ୍ଣୟ କରିବା। ତାହେଲେ ପ୍ରତିଦିନ ସେମାନେ କେତେ ଦୂରତା ଅତିକ୍ରମ କରୁଛନ୍ତି ବାହାର କରିବା ଏବଂ ଗୋଟିଏ ଘଣ୍ଟାରେ ସେମାନେ କେତେ ଅତିକ୍ରମ କରୁଛନ୍ତି ଦୂରତା ଆମେ ବାହାର କରିବା। 13 ନମ୍ବର, ତ ସେମାନେ ମୋଟ ଦୂରତା କେତେ ଅତିକ୍ରମ କରୁଛନ୍ତି? ତାହେଲେ ମୋଟ ଦୂରତା ସେମାନେ 12,000 କିଲୋମିଟର ଅତିକ୍ରମ କରୁଛନ୍ତି। ତାହେଲେ ମୋଟ ଦୂରତା ତାଙ୍କର ହେଉଛି 12,000 କିଲୋମିଟର।
ସମୟ ଲାଗୁଛି ତାଙ୍କୁ କେତେ? 11 ଦିନ। ସମୟ ଲାଗୁଛି 11 ଦିନ। ଯଦି ସେମାନେ 11 ଦିନରେ ଏତିକି କିଲୋମିଟର ଯାତ୍ରା କରନ୍ତି, ତାହେଲେ ଗୋଟେ ଦିନ କେତେ ଯାତ୍ରା କରିବେ? ତାହେଲେ ଏକ ଦିନରେ ଯାତ୍ରା କରିବେ 12,000 କିଲୋମିଟର ହରଣ କେତେ? 11। 12,000କୁ ଆମେ 11 ହରଣ କଲେ 1090.90 ହେବ। ତ ଏହା ହେଲା କ'ଣ? ଏହା ତାଙ୍କର ଗୋଟିଏ ଦିନରେ ଯାତ୍ରା। ସେ କ'ଣ କହିଛି? ଗୋଟିଏ ଘଣ୍ଟାରେ ଯାତ୍ରା କରିବେ। ଆଚ୍ଛା, ଏକ ଘଣ୍ଟା ମାନେ କେତେ ଆମର? ସେମାନେ ଗୋଟିଏ ଦିନରେ କେତେ କରୁଛନ୍ତି? ଗୋଟିଏ ଦିନ ମାନେ ହେଉଛି ଆମର ଗୋଟିଏ ଦିନ ଯାତ୍ରା ହେଉଛି ତାଙ୍କର 1090.90 କିଲୋମିଟର। ଆଚ୍ଛା, ଗୋଟିଏ ଦିନରେ କରୁଛନ୍ତି ଏତିକି। ଆଚ୍ଛା, ଏକ ଦିନ ମାନେ କେତେ? ଏକ ଦିନ ମାନେ ହେଉଛି କେତେ? 24 ଘଣ୍ଟା। ମାନେ 24 ଘଣ୍ଟାରେ ସେମାନେ କରୁଛନ୍ତି କେତେ? ଏତିକି। ତାହେଲେ ଏକ ଘଣ୍ଟା କେତେ କରିବେ? ତାହେଲେ ଏକ ଦିନ ମାନେ 24 ଘଣ୍ଟାରେ ସେମାନେ ଯାତ୍ରା କରୁଛନ୍ତି କେତେ? 24 ଘଣ୍ଟାରେ ଯାତ୍ରା କରୁଛନ୍ତି। ଯଦି ସେମାନେ 24 ଘଣ୍ଟାରେ ଏତିକି ଯାତ୍ରା କରନ୍ତି, ତାହେଲେ ଏକ ଘଣ୍ଟାରେ କରିବେ କେତେ? ତାହେଲେ ଏକ ଘଣ୍ଟାରେ କରିବେ, ତାହେଲେ 10900 ହରଣ କେତେ କରିବା? 24 କରିବା। ଏହାକୁ ସରଳ କରିଦେବା। 109090, ଦଶମିକ ଉଠେଇଦେବା। ଦଶମିକ ଉଠେ କ'ଣ ହେଇଯିବ? ଦୁଇଟା ଶୂନ ଆସିବ। ଡିଭାଇଡ଼ ବାଇ କେତେ ଅଛି? 24 ଅଛି। ତାହେଲେ କେତେ ହେଇଯିବ? 109090 by 100 into 24 by 1ଟା କେତେ ହେଇଯିବ? 1/24। ଶୂନ ଶୂନ ଗୋଟେ କାଟିଦେବା। ଏବେ କ'ଣ କରିବା? ଆଉ ଗୁଣିଦେବା। ତାହେଲେ 10909 by 24 ଦଶ 240। ଏହାକୁ ହରଣ କଲେ କେତେ ହେଇଯିବ? ହରଣ କରିଦେଲେ ହେଇଯିବ 45.45, ମାନେ 45 କିଲୋମିଟର। ତାହେଲେ ସେମାନେ ଗୋଟିଏ ଘଣ୍ଟାରେ କେତେ ଯିବେ? 45 କିଲୋମିଟର ଯିବେ। ଗୋଟିଏ ଦିନରେ ଯିବେ କେତେ? 1090.90 କିଲୋମିଟର। ତାପରେ ଦେଖିବା 14 ନମ୍ବର ପ୍ରଶ୍ନ କ'ଣ ରହିଛି। ଏକ ଶଙ୍ଖଚିଲ ପକ୍ଷୀ ଭୂମି ସ୍ତରରୁ 4500ରୁ 6000 ମିଟର ପର୍ଯ୍ୟନ୍ତ ଉଡ଼ିପାରେ। ତାହେଲେ ଭୂମିରୁ ସିଏ 4500ରୁ 6000 ମିଟର ପର୍ଯ୍ୟନ୍ତ ଉପରକୁ ଉଡ଼ିପାରିବ। ଦେଓମାଳି ପର୍ବତର ଉଚ୍ଚତା ହେଉଛି 1672 ମିଟର, ମାନେ 1672 ମିଟର। ଉଡ଼ାଜାହାଜ 10,000ରୁ 12,800 ମିଟର ଉଚ୍ଚତା ପର୍ଯ୍ୟନ୍ତ ଉଡ଼ିପାରେ। ତାହେଲେ ଗୋଟେ ଉଡ଼ାଜାହାଜ କେତେ ଉଡ଼ିବ? 10,000ରୁ 12,800 ମିଟର ପର୍ଯ୍ୟନ୍ତ ଉଡ଼ିପାରିବ। ସମୁଙ୍କ କୋଠା ତୁଳନାରେ ଏହି ଉଚ୍ଚତା ଗୁଡ଼ିକ କେତେ ଗୁଣ ବଡ଼ ହେବ? ଆଚ୍ଛା, ସମୁର କୋଠାର ଉଚ୍ଚତା କେତେ ଥିଲା ଆମେ ଜାଣିଛୁ ପୂର୍ବରୁ, 40 ମିଟର। ତାହେଲେ ଇଏ କେତେ ଉଡ଼ିବ? ଶଙ୍ଖଚିଲ ପକ୍ଷୀ ଉଡ଼ିବ କେତେ? 4500ରୁ 6000 ମିଟର ପର୍ଯ୍ୟନ୍ତ ଉଡ଼ିପାରିବ। ଦେଓମାଳି ପର୍ବତର ଉଚ୍ଚତା ହେଉଛି ଏତିକି। ଆଉ ଉଡ଼ାଜାହାଜ ଗୋଟେ ଉଡ଼ିପାରିବ କେତେ? 10,000ରୁ 12,800 ମିଟର ପର୍ଯ୍ୟନ୍ତ। 14 ନମ୍ବର ପ୍ରଶ୍ନ କ'ଣ ରହିଛି ନା, ଏକ ଶଙ୍ଖଚିଲ ପକ୍ଷୀ ଭୂମିସ୍ତରରୁ 4500ରୁ 6000 ମିଟର ପର୍ଯ୍ୟନ୍ତ ଉଡ଼ିପାରନ୍ତି। ଦେଓମାଳି ପର୍ବତ ହେଉଛି 1672 ମିଟର ଉଚ୍ଚ। ଉଡ଼ାଜାହାଜ 10,000ରୁ 12,800 ମିଟର ଉଚ୍ଚତା ପର୍ଯ୍ୟନ୍ତ ଉଡ଼ିପାରନ୍ତି। ସମୁଙ୍କ କୋଠା ତୁଳନାରେ ଏହି ଉଚ୍ଚତା ଗୁଡ଼ିକ କେତେ ଗୁଣ ବଡ଼? ତାହେଲେ ସମୁର କୋଠାର ଉଚ୍ଚତା ଆମେ ଜାଣିଛୁ କେତେ? 40 ମିଟର। ତ ତା ତୁଳନାରେ ଏଇସବୁ ଉଚ୍ଚତା ଗୁଡ଼ିକ କେତେ ଗୁଣ ବଡ଼ ହେଉଛି ଆମେ ବାହାର କରିବା। ତ ଆମେ ଜାଣିଛୁ ସମୁର ଘରର କୋଠା ଉଚ୍ଚତା ହେଉଛି କେତେ? 40 ମିଟର। ଆଉ ଶଙ୍ଖଚିଲ ତାର ଉଡ଼ିବାର ଉଚ୍ଚତା ହେଉଛି କେତେ? 4500ରୁ 6000 ମିଟର। ଯଦି ପକ୍ଷୀଟି ସର୍ବନିମ୍ନ ଉଚ୍ଚତାରେ ଉଡ଼ିବ, ମାନେ 4500 ଉଚ୍ଚତାରେ ଉଡ଼ିବ, ତାହେଲେ ସର୍ବନିମ୍ନ ଉଚ୍ଚତା ହେଉଛି କେତେ? 4500। ସମୁର କୋଠାର ଉଚ୍ଚତା ହେଉଛି 40 ମିଟର। ହରଣ କରିଦେବା। 112.5 ଗୁଣ। ପକ୍ଷୀ ଯଦି ସର୍ବନିମ୍ନ ଉଚ୍ଚତାରେ ଉଡ଼ିବ, ତାହେଲେ ଏହା ଆମର ସମୁର କୋଠାର ଉଚ୍ଚତା ଠାରୁ 112.5 ଗୁଣ ହେବ। ଠିକ୍ ସେହିପରି ଆମେ କାଢ଼ିବା ଏଇ ପକ୍ଷୀର ସର୍ବାଧିକ ଉଚ୍ଚତା ଯେତେବେଳେ ଉଡ଼ିବ, ମାନେ 6000 ମିଟର ଯେତେବେଳେ ଉଚ୍ଚତାରେ ସେ ଉଡ଼ିବ, ତାହେଲେ 6000 ହରଣ କରିବା ସମୁର କୋଠାର ଉଚ୍ଚତା।
150 ଗୁଣ। ତାହେଲେ ପକ୍ଷୀଟି ଯଦି ଆମର ସର୍ବାଧିକ ଉଚ୍ଚତା ମାନେ 6000 ମିଟର ଉଡ଼ିବ, ତାହେଲେ ତାହା ସମୁଦ୍ର ଠାରୁ କେତେ ଗୁଣ ହେବ? 150 ଗୁଣ ଉଚ୍ଚତାରେ ଉଡ଼ିବ। ତାହେଲେ ଶଙ୍ଖଚିଲ ପକ୍ଷୀ ସମୂହ ଠାରୁ କେତେ ଗୁଣ ହେବ? ତାହେଲେ 112.5 ବା ଏଟାକୁ କହିପାରିବା ଆମେ 113 ଗୁଣ ବି କହିପାରିବା। ତାହେଲେ 113 ଗୁଣରୁ 150 ଗୁଣ ହେବ। ତାହେଲେ ଶଙ୍ଖଚିଲ ପକ୍ଷୀର ଉଡ଼ିବାର ଉଚ୍ଚତା ସମୁଦ୍ର କୋଠାଠାରୁ ପ୍ରାୟ 113 ଗୁଣରୁ 150 ଗୁଣ ହେବ। ଠିକ୍ ସେହିପରି ଆମେ ଦେଓମାଳିର ପର୍ବତର ଉଚ୍ଚତା ସମୂହର କେତେ ଗୁଣ ହେବ ନିର୍ଣ୍ଣୟ କରିବା। ତାହେଲେ ଦେଓମାଳିର ଉଚ୍ଚତା ହରଣ କରିବା କେତେ? ସମୁଦ୍ର କୋଠାର ଉଚ୍ଚତା। 1672ରେ 40 ଦ୍ୱାରା ହରଣ କଲେ 41.8 ମିଟର ହେବ। ତାହେଲେ ଏଇ ଉଚ୍ଚତାଟା ହେଉଛି କ'ଣ? ମାନେ ଦେଓମାଳିର ଯେଉଁ ଉଚ୍ଚତା ହେଲା ସମୁଦ୍ର କୋଠାଠାରୁ ଏହାର ଏତିକି ଗୁଣ ହେବ। ଏବେ କାଢ଼ିବା ଆମେ ଉଡ଼ାଜାହାଜର ଉଚ୍ଚତା, ତାର ସର୍ବନିମ୍ନ ଉଚ୍ଚତା କାଢ଼ିବା, ସର୍ବାଧିକ ଉଚ୍ଚତା କାଢ଼ିବା, ଆଉ ସମୁଦ୍ର ଉଚ୍ଚତାର କେତେ ଗୁଣ ହେଉଛି ଦେଖିବା। ଉଡ଼ାଜାହାଜର ଉଡ଼ିବା ଉଚ୍ଚତା ହେଉଛି କେତେ? ଉଡ଼ିବା ଉଚ୍ଚତା 10,000ରୁ 12,800 ମିଟର। ତାହେଲେ ଇଏ ତ ସର୍ବନିମ୍ନ ଉଚ୍ଚତାରେ ଉଡ଼ିବ ମାନେ କେତେ? 10,000 ଉଚ୍ଚତାରେ ଉଡ଼ିବ ସିଏ। ଉଡ଼ିଲେ ତାହେଲେ 10,000 ହରଣ କ'ଣ? ସମୁଦ୍ର ଘରର ଉଚ୍ଚତା। 250 ଗୁଣ। ତାହେଲେ ସର୍ବନିମ୍ନ ଉଚ୍ଚତା ଅର୍ଥାତ୍ 10,000 ଉଚ୍ଚତାରେ ଉଡ଼ିଲେ ତା ସମୁଦ୍ର ଘରର କେତେ ଗୁଣ ହେବ? 250 ଗୁଣ ହେବ। ଠିକ୍ ସେପରି ତାର ଆମେ ସର୍ବାଧିକ ଉଚ୍ଚତା ବାହାର କରିବା। ସର୍ବାଧିକ ଉଚ୍ଚତାରେ ବାହାର କଲେ କ'ଣ ହେଇଯିବ? ତାହେଲେ 10,800 ହେଉଛି ଆମର ସର୍ବାଧିକ ଉଚ୍ଚତା, ହରଣ କରିବା କେତେ? ସମୁଦ୍ର ଘର ହେଉଛି 40, କାଟିଦେବା 320 ଗୁଣ। ତାହେଲେ ସର୍ବାଧିକ ଉଚ୍ଚତାରେ ଉଡ଼ିଲେ ଏହା ସମୁଦ୍ର ଘରଠାରୁ 320 ଗୁଣ ହେବ। ତାହେଲେ ମୁଁ ଗୋଟେ କହିବା ପାଇଁ ଗଲେ ଉଡ଼ାଜାହାଜ ସମୂହ କୋଠାଘର ପ୍ରାୟ 250ରୁ 320 ଗୁଣ ଉଚ୍ଚତାରେ ଉଡ଼ିପାରିବ। ତାହେଲେ ଉଡ଼ାଜାହାଜଟି ସମୂହ କୋଠାର ପ୍ରାୟ 250ରୁ 320 ଗୁଣ ଉଚ୍ଚତାରେ ଉଡ଼ିଥାଏ।